ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତିଦିନ ଆପଣ ଯେତେବେଳେ ପୂଜା କରୁଛନ୍ତି, ଆପଣ ଯେଉଁ ଦୀପ ଲଗାଉଛନ୍ତି, କେତୋଟି ଧୂପ ଦୀପ ବଳିତା ଦେବେ, କେତୋଟି ଧୂପ ଲଗାଇବେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିଶେଷ ଉତ୍ସବମାନଙ୍କରେ ଲୋକମାନେ 108 ଧୂପ ଦୀପ ଜାଳିଥାନ୍ତି। ମନ୍ଦିରମାନଙ୍କରେ ସାଧାରଣତଃ ଜଳାଯାଏ। ତେଣୁ ଘରେ ବିଶେଷ ଦିନମାନଙ୍କରେ ହେଲେ ଅଯୁଗ୍ମ ସଂଖ୍ୟା କ୍ରମରେ ଜାଳିପାରିବେ ଏବଂ ପ୍ରତ୍ୟେକ ଦିନ ଯେଉଁ ଦୀପ ଜାଳୁଛନ୍ତି, ଧୂପ ଦେଉଛନ୍ତି, ସେହି ଦିନମାନଙ୍କରେ ଆପଣ କିପରି ଜାଳିବେ? ଗୋଟେ ଗୁଆ ଘିଅର ଦୀପ ଆପଣ ପ୍ରତିଦିନ ଦେବେ। ଯଦି ଗୁଆ ଘିଅର ଦୀପ ଆପଣ ନ ଦେଇପାରୁଛନ୍ତି, ରାଶି ତେଲର ଦୀପ ନିଶ୍ଚିତ ଦେବେ, କିନ୍ତୁ ଗୁଆ ଘିଅର ଦୀପଟା ଦେଲେ ବହୁତ ଭଲ। ଦୀପ ଜାଳିଲା ବେଳେ ଅଯୁଗ୍ମ ସଂଖ୍ୟାକୁ ଗୁରୁତ୍ୱ ଦେଇଥାନ୍ତି। 3, 5, 7 ଏଇ ଟାଇପ୍ର ସଂଖ୍ୟାକୁ ଆପଣ ନିଶ୍ଚିତ ଗୁରୁତ୍ୱ ଦେବେ। ଅଯୁଗ୍ମ ସଂଖ୍ୟା ଗୁରୁତ୍ୱ ଦିଆଯାଇଥାଏ। ତେଣୁ ମନେ ରଖିଥିବେ, ପ୍ରତ୍ୟେକ ଦିନ ଠାକୁର ପୂଜା କରିବା ସମୟରେ 3ଟି ଧୂପକାଠି ଜାଳିବେ। କାହିଁକି ଜାଳିବେ ନା, 3ଟି ଧୂପକାଠି ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ପ୍ରତୀକ। ସେହିପରି ମାଙ୍କର ମା ସରସ୍ୱତୀ, ମା କାଳୀ, ମା ଲକ୍ଷ୍ମୀଙ୍କର ପ୍ରତୀକ। ସତ୍ୱ ରଜତମ ଏହି ତିନି ଗୁଣର ଅଧିକାରୀ ଯିଏ ହେଉଛନ୍ତି, ସେ ପରମବ୍ରହ୍ମ ପରମାତ୍ମା। ବିଶ୍ୱର ଏହି ଗୁଣକୁ ମଣିଷ ମଧ୍ୟରେ ସୃଷ୍ଟି କରାଇଛନ୍ତି। ତ୍ରିବିଧ ପାପନାଶ କରନ୍ତି। ତ୍ରିବିଧ ତାପ ଯାହା ରହିଛି ମଣିଷର, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ଏହି ତ୍ରିତାପ ମଧ୍ୟ ନଷ୍ଟ ହୋଇଥାଏ। ସେଥିପାଇଁ 3 ସଂଖ୍ୟାକୁ ଗୁରୁତ୍ୱ ଦିଆଯାଇଛି। ଯଦି ଆମେ ଧୂପ ଦେଲାବେଳେ 3 ସଂଖ୍ୟାରେ ଠାକୁରଙ୍କୁ ସମର୍ପଣ କରିବା, ଦୀପ ତ ଗୋଟେ ସମର୍ପଣ କରିବା, ଧୂପ ଯଦି ଆମେ 3ଟି ସମର୍ପଣ କରିବା, ଆମର ଯେଉଁ ତ୍ରିବିଧ ତାପ ରହିଛି ପ୍ରଭୁଙ୍କ କୃପାରୁ ସେହି ତ୍ରିବିଧ ତାପ ନଷ୍ଟ ହୋଇଯିବ। ତେଣୁ ମନେ ରଖିବେ, ଧୂପ ଦୀପକୁ କେବେ ବି ତଳେ ରଖିବେ ନାହିଁ। ଯେତେବେଳେ ଧୂପ ଦୀପ ଆପଣ ପୂଜା କରିବେ, ସେତେବେଳେ ଗୋଟେ ଆସ୍ଥାନ ଦେବେ। ତାକୁ ଆସ୍ଥାନ ଦେଇକି ତା ଦେହରେ ଫୁଲରେ ଟିକେ ସଜେଇ ଦେବେ କି ଗୋଟେ ପିତ୍ତଳ ଥାଳିଟେ ରଖିଲେ, ରଖିଦେଇକି, ଏବେ ବି ଷ୍ଟାଣ୍ଡ ମିଳୁଛି ଅନଲାଇନ୍, ଆପଣ ଆଣିପାରିବେ। ତା ଦେହରେ ଫୁଲ ଚାଉଳ ଦେଇକି ସୁନ୍ଦର ଭାବରେ ସଜେଇକି ତାକୁ ରଖିବେ। ପ୍ରଥମେ ଯେତେବେଳେ ପୂଜା କରିବେ, ଧୂପ ଦୀପକୁ ପ୍ରଥମେ ପୂଜା କରିଦେବେ। ଟିକେ ସିନ୍ଦୁର, ଟିକେ ଚନ୍ଦନ, ଟିକେ ସବୁ ଲଗେଇକି ଆଗେ ପ୍ରଥମେ ଦୀପ ପୂଜା କରିଦେବେ, କଳସ ପୂଜା କରିବେ, ତାପରେ ଆପଣ ପ୍ରଭୁଙ୍କୁ ପୂଜା କରିବାକୁ ଯିବେ। ଯେକୌଣସି ପୂଜା ଉତ୍ସବ ଯାହା ବି ହେଇଥାଉ ନା କାହିଁକି।